ମୁଁ ନମ୍ରତା welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ସାଟରଡେ। ଆଜି ମୁଁ ଭାବିଲି ଗୋଟେ ବ୍ଲଗ୍ ବନେଇବି, because ଆଜି ତ୍ରିପାଠୀ ବାବୁଙ୍କର ଛୁଟି ଅଛି। ଆଉ ବ୍ଲଗ୍ଟା ଏମିତିରେ ବି ଘରେ ସମସ୍ତେ ଥିଲେ ହିଁ ଭଲ ଲାଗେ, because କିଏ କ'ଣ ଆକ୍ଟିଭିଟି କରୁଛି, କ'ଣ ହେଲା, ସବୁ ଆମେ ବ୍ଲଗ୍ରେ ହିଁ ଦେଖେଇଥାଉ। ସୋ କାଲି ବ୍ଲଗ୍ଟା ମୁଁ ଆଜି ଏଣ୍ଡ କରିବି କି କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି, ଦେଖିବା କ'ଣ ହେଉଛି। ସୋ ଯାହା ବି ହେଇଗଲେ ତ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ଟା ସେୟାର ନିହାତି କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସମସ୍ତଙ୍କୁ ହାଇ କହିଦେଇଛି।
ତ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି, ଆଉ ଏ ବର୍ଷାଟା କାଲିଠୁ କଣ୍ଟିନ୍ୟୁଅସଲି ହେଉଛି। ଆଉ ପରିବା ସରିଯାଇଥିଲା, ତ ମିଷ୍ଟର ତ୍ରିପାଠୀ ଯାଇଥିଲେ ପରିବା ଆଣିବା ପାଇଁ, ଆଉ ରିଷି ତାଙ୍କୁ ଏଇଠି ୱେଟ୍ କରିଛି। ସେ ପରିବା ଜରିଟାକୁ ନେଇକି ଦୌଡ଼ି ଦୌଡ଼ି ଆଗକୁ ପଳାଉଛି, ସୋ that ସେ ଫ୍ରିଜ୍ରେ ରଖିପାରିବ। ତାପରେ ଦୁଇ ଜଣ ଯାକ ଏଇଠି ପରିବା ରଖୁଛନ୍ତି ମିଶିକି, ରିଷି ଆଉ ତା ପାପା। ସିଏ ମୋତେ କହୁଛି ବାରମ୍ବାର କି ମାମା, ମୋତେ ଟିକେ କାଖ କରେ, ମୁଁ ବି ଭିଡ଼ିଓରେ ଆସିବି, ମୁଁ ବି ଭିଡ଼ିଓରେ ଆସିବି।
ତ ଏଇଠି ଦେଖନ୍ତୁ, ଆମାଜନର ପାର୍ସଲ କେତେଟା ମୋତେ ରିସିଭ୍ ହେଇଛି। ମୋର ଯେଉଁ ଯେଉଁ ଜିନିଷ ଗୁଡ଼ାକ ସରିଯାଇଥିଲା, ଯେମିତିକି ସାମ୍ପୁ, ସ୍କିନ୍ କେୟାରର କେତେଟା ଜିନିଷ, ଏମିତି ମୁଁ ରିଷ୍ଟକ୍ କରିଛି ତାକୁ। ଆଉ କ'ଣ କ'ଣ ରିଷ୍ଟକ୍ କରିଛି, ସେମ୍ ଜିନିଷ ରିଷ୍ଟକ୍ କରିଛି ନା ଭେରିଏସନ୍ କିଛି ଆଣିଛି, ମୁଁ ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ। ରିଷିକୁ ଦେଖନ୍ତୁ କେମିତି ହେଉଛି ସେ ମୁହଁଟା ଗଳେଇକି। ତ ବହୁତ ହି ଜଲ୍ଦି ମୁଁ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ। ତ ଷ୍ଟେ ଟ୍ୟୁନ୍, ବହୁତ ହି ଜଲ୍ଦି ସେଇ ଭିଡ଼ିଓଟା ମୋ ଚ୍ୟାନେଲରେ ଆସିବ। କ'ଣ କ'ଣ ମୁଁ ୟୁଜ୍ କରୁଛି ତାର ବି ଗୋଟେ ଭଲ ରିଭ୍ୟୁ ମୁଁ ଦେବି ଯେ କେଉଁଟା ମାନେ ସ୍କିନ୍ ପାଇଁ ଭଲ କାମ ଦେଉଛି ଆଉ କେଉଁଟା ସେମିତି କିଛି ବି ଫ୍ରୁଟଫୁଲ୍ ହେଉନି। ସବୁତକ ରିଭ୍ୟୁ ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ସୋ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋତେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ନିହାତି କରିବେ। ଆଉ ଭିଡ଼ିଓର ଅଧିକ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ବାଥରୁମ୍ର ଟ୍ୟାପ୍ ଆଜି ସଜାଡ଼ି ସଜାଡ଼ୁ ସଜାଡ଼ୁ ବ୍ରେକଫାଷ୍ଟ ସ୍କିପ୍ ହେଇଗଲା ସକାଳୁ, ତ ସେଇଥିପାଇଁ ଟିକେ ମ୍ୟାନେଜ୍ କରିବାକୁ ପଡ଼ୁଛି। ଆଉ ରିଷି ତା ଗାଡ଼ିକୁ ଖାଇବାକୁ ଦେଉଛି, ମାନେ ଆମେ ଖାଉ ନ ଖାଉ ତା ଗାଡ଼ି ଏକ ଖାଇବ। ତ ପୁରା ଫୁଲ୍ ଡେ ଆଜି ବର୍ଷା ହେଉଛି, ଛାଡ଼ୁଛି, ବର୍ଷା ହେଉଛି, ଛାଡ଼ୁଛି, ଏମିତି ହେଉଛି। ଆଉ ମିଷ୍ଟର ତ୍ରିପାଠୀଙ୍କୁ ବି ଟିକେ କୋଲ୍ଡ ହେଇଯାଇଛି। ତ ମୁଁ ଯାଉଛି ଏବେ ବନେଇବି ସୁପ୍। ତ କେମିତି କ'ଣ ବନଉଛି ମୁଁ ଦେଖାଉଛି। ଆକ୍ଚୁଆଲି ସୁପ୍ଟା ରେଡ଼ିମେଡ଼୍ ପ୍ୟାକେଟଟା ଏଇଟା ହେଉଛି ଚିଙ୍ଗସର। ମୁଁ ଗାର୍ଲିକକୁ ଚପ୍ କରିଛି, ବାସ୍ ସେତିକି ହିଁ ଦରକାର, ଆଉ କୋରିଆଣ୍ଡର ଲିଭ୍ସ ଟିକେ ଗାର୍ନିସ୍ କରିବା ପାଇଁ। ତ ଗାର୍ଲିକକୁ ଟିକେ ଭାଜିଲା ପରେ ଏଇଠି ମୁଁ ପାଣି ଦେଇ ଦେଇଛି। ତାପରେ ଏଇଟାକୁ ପାଉଡ଼ରଟାକୁ ପକେଇ ଦେଇକି ଜଷ୍ଟ ଗୋଳେଇ ଦେବା।
ସୋ ରେଡ଼ି ହେଇଯାଇଛି ସୁପ୍।
ତ ଆମେ ଏବେ କ'ଣ କରିବା?
ବର୍ତ୍ତମାନ ସୁପ୍ ରେଡି ହେଇଯାଇଛି। ଯୋଉଭଳିଆ ବର୍ଷା ପାଗକୁ ସୁପ୍ଟା ସବୁଠୁ ଦରକାର ଦେହ ପାଇଁ।
କ'ଣ ପାଟିରେ ପୁରେଇଛି?
ବେଶୀ କାଜୁ ପୁରେଇଛି।
ହଉ, ଚାଲ ଆମେ ଏବେ ସୁପ୍ ପିଇବା।
ତାପରେ ଟିକେ ଝାଲମୁଢ଼ି।
ତ ଆଜି ହେଉଛି ସଣ୍ଡେ ମର୍ଣ୍ଣିଂ ଆଉ ବର୍ଷା ବାହାରେ ବହୁତ ହି ଜୋର ହେଉଛି, କିନ୍ତୁ ମୁଁ ଯେହେତୁ ମେହେନ୍ଦି କାଲି ରାତିରେ ଭିଜେଇ ଦେଇଥିଲି, ଦେଖନ୍ତୁ ପଡ଼ିଯିବ, ଭିଜେଇ ଦେଇଥିଲି, ତ ତାକୁ ଏବେ ଆପ୍ଲାଏ କରିବି, ତାପରେ ହେଡ଼୍ ୱାଶ୍ କରିବି। ତ ଏଇଥିରେ ମୁଁ କ'ଣ କ'ଣ ପକେଇଛି ମୁଁ କହିଦେଉଛି। ଫାର୍ଷ୍ଟ ଚା ପତିକୁ, ନର୍ମାଲ ଚା ପତି ଆଉ ପାଣି ନେଇକି ତାକୁ ଫୁଟେଇକି 5ରୁ 10 ମିନିଟ୍, ତାପରେ ଏଥିରେ ହେନା ପାଉଡ଼ର ଆଡ଼୍ କରିକି, ଦେନ୍ ଆଜି ସକାଳେ ମୁଁ ଟିକେ କୋକୋନଟ୍ ଅଏଲ୍ ଆଉ ଆଲୋଭେରା ଜେଲ୍ ମିକ୍ସ କରିଛି। ଆପଣ ଚାହିଁଲେ ଲେମନ୍ ବି ମିକ୍ସ କରିପାରିବେ। ଚାଲନ୍ତୁ ଆପ୍ଲାଏ ଷ୍ଟାର୍ଟ କରିବା। ବ୍ରସ୍ରେ ବି ଆପଣ ଆପ୍ଲାଏ କରିବେ।
ସେକ୍ସନ୍ ବାଇ ସେକ୍ସନ୍ ହେୟାର ନେଇକିନା ଭଲସେ ରୁଟ୍ ଗୁଡ଼ାକ ଫାର୍ଷ୍ଟ ଆପ୍ଲାଏ କରନ୍ତୁ, ତାପରେ ହେୟାରର ଲେନ୍ଥ ଗୁଡ଼ାକ ଆପ୍ଲାଏ କରନ୍ତୁ, ସୋ that ଭଲ ଭାବରେ ଟୋଟାଲ୍ ହେୟାର ଲେନ୍ଥ ଆଉ ରୁଟ୍ରେ ହେନା ପାଉଡ଼ର ଆପ୍ଲାଏ ହେଇଯିବ।
ହେୟାରରେ ମୁଁ ପୁରା ଆପ୍ଲାଏ କରିନେଇଛି ଆଉ ତାକୁ ଜଷ୍ଟ ହାଫ୍ ଆନ୍ ଆୱାର ରଖିକି ଧୋଇଦେବା। ଅଦରୱାଇଜ୍ ଯଦି ବେଶୀ ସମୟ ରଖିବା, ତାହେଲେ ହେୟାରକୁ ପୁରା ଡ୍ରାଏ କରେଇଦେବ। So only 30 minutes, then head wash. Cat କେମିତି ବୋବଉଛି? କ୍ୟାଟ୍ କେମିତି ବୋବଉଛି? ଆଉ ଡଗ୍ କେମିତି ବୋବଉଛି? ଡଗ୍ କେମିତି ବୋବଉଛି? ଆଉ ଗୋଟ୍? ଆଉ କାଉ? ହଁ, ଆଉ ଶୁଣ ଶୁଣ ଶୁଣ, ପାରା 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 କେମିତି କରୁଛି? ଭଲରେ କରେ ପାରା। ତ ଆମେ ଏଠି ଚୁପଚାପ ହେଇକି ବସିଛୁ। ସଣ୍ଡେରେ ଆଜି ଆମେ କୁଆଡ଼େ ବି ଯାଇନୁ। ଇଭେନ୍ କାଲି ସଟରଡେ, ତା ବାପାଙ୍କର କାଲି ବି ଛୁଟି ଥିଲା, କାଲି ବି ଆମେ କୁଆଡ଼େ ଯାଇପାରିନୁ। କିନ୍ତୁ ପ୍ଲାନ୍ ବହୁତ ସାରା ଥିଲା, because 15 to 20 days ହେଲାଣି ତା ବାପାଙ୍କର ପୁରା ହିଁ ଟାଇଟ୍ ସ୍କେଡ୍ୟୁଲ୍ ଚାଲିଥିଲା। ଆଉ ତ ଆମେ ବି ଏମିତିରେ ବି କୁଆଡ଼େ ଯାଇନଥିଲୁ। ତ ସବୁତକ ମୁଁ ଭାବିଥିଲି କି ସଟରଡେ ସଣ୍ଡେ ଯାହା ଟିକେ କିଛି କିଛି ଜିନିଷ ପେଣ୍ଡିଙ୍ଗ ଅଛି, ସେ ଜିନିଷ ଗୁଡ଼ାକ କରିବା, ବଟ୍ କିଛି ବି ହେଇପାରିଲାନି। ଆଉ ବର୍ଷା ଛାଡ଼ିଲେ ତ ପୁଣି କ'ଣ କରିବ ନା, ବର୍ଷା ଏତେ ଜୋର ହେଉଛି, ମାନେ ବାହାରିବାକୁ ହିଁ ଡର ଲାଗୁଛି ରିଷିକୁ ନେଇକି। ନା ରିଷି, କ'ଣ ହେଉଛି ବାହାରେ? ବର୍ଷା ହେଉଛି ନାଇଁ? ଏନିୱେଜ୍, ଏବେ ଆମ ଘର ପାଖରେ ଗୋଟେ ବର୍ଥଡେ ପାର୍ଟି ଅଛି, ତ ଜଷ୍ଟ ସେ ଡାକିବା ପାଇଁ ଆସିଥିଲେ ରିଷିକୁ ନେଇକି ଯିବା ପାଇଁ ସେଠିକି। ନା ରିଷି, ହାପି ହେଉଛି ନାଇଁ? ଭାଇର ହାପି ହେଉଛି, ତ ଟିକେ ରିଷି ଖୁସି ହେଇଯିବ ଆଟଲିଷ୍ଟ ସେଇଠିକି ଯାଇକି।
ତ ରିଷିକୁ ନେଇକି ମୁଁ ଆସିଛି ଯାହାର ବର୍ଥଡ଼େ ଥିଲା ତାଙ୍କ ଘରକୁ। ଆଉ କେକ୍ କଟିଂ ଚାଲିଥିଲା ଆମେ ଆସିଲା ବେଳକୁ।
ତ ଆଜି କାହାର ବର୍ଥଡେ ଥିଲା? ତମର ବର୍ଥଡେ ଥିଲା? ଆଉ ବର୍ଥଡେ ସବୁ କ'ଣ କ'ଣ କଲ?
ଆମେ କେକ୍ କାଟିଲୁ, ବହୁତ ବଡ଼ ବାଲା କେକ୍ ଆଣିଥିଲେ। ଆଉ ଖାଇବା ପିଇବା ହେଲା।
ଖାଇବା ପିଇବା ହେଲା, ବହୁତ ଭଲ ଖାଇବା ହେଇଥିଲା ନାଇଁ? ଥିଲା ପନିର ଥିଲା ଆଉ ଫ୍ରୁଟ୍ ସାଲାଡ଼ ଥିଲା ନାଇଁ? ଟେଷ୍ଟି ଟେଷ୍ଟି ୟମି ୟମି ଖାଇବା ସବୁ ହେଇଥିଲା।
ହଁ।
ଆଚ୍ଛା, ହଉ, ଠିକ୍ ଅଛି। ହଉ, ସମସ୍ତଙ୍କୁ ବାଏ କହିଦିଅ ଭାଇଙ୍କୁ ଆଉ ଥରେ। ଆଉ କ'ଣ, many many happy returns of the day. ମାଉସୀ ରିଷିକୁ କ'ଣ କହୁଛନ୍ତି ଶୁଣିବା। ମାଉସୀ କହୁଛନ୍ତି ରିଷିକୁ ଯେ ରିଷି, ତୁ ସବୁଦିନ ଆସିବୁ, ମୁଁ ତତେ ଦେଖିବି। ଆକ୍ଚୁଆଲି ମାଉସୀ ଆମ ଘର ପାଖରେ ହିଁ ରହୁଛନ୍ତି, ତାଙ୍କ ଝରକା ଆମ ଝରକା ପୁରା ଫ୍ରଣ୍ଟ ଫ୍ରଣ୍ଟ। ଆଉ ଇଏ ହେଉଛନ୍ତି ବର୍ଥଡେ ବୟଙ୍କ ମାମା। ବହୁତ ହି ବଢ଼ିଆ ରୋଷେଇ କରିଥିଲେ, ବହୁତ ହି ଭଲ ବର୍ଥଡେ ପାର୍ଟି ପୁରା ଅର୍ଗାନାଇଜ୍ କରିଥିଲେ। Thank you. ବହୁତ ଟେଷ୍ଟି ରୋଷେଇ ହେଇଥିଲା। ତ ବର୍ଥଡେ ପାର୍ଟି ସହିତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.